ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ କୁମାର ମଙ୍ଗରାଜ ଦୀର୍ଘ 40 ବର୍ଷ ହେବ ବିଧାୟକ ସୁର ରାଉତରାୟଙ୍କ ସହିତ ନିଷ୍ଠାର ସହିତ କଂଗ୍ରେସ ପାଇଁ କାମ କରି ଆସିଛନ୍ତି ଓ ସେ 25 ବର୍ଷ ହେବ ନଗର କଂଗ୍ରେସ ସଭାପତି ରହି ଆସିଛନ୍ତି। ବର୍ତ୍ତମାନ କଂଗ୍ରେସର ସଙ୍କଟ ପରିସ୍ଥିତିରେ ଯଦି କଂଗ୍ରେସ ଅଶୋକ ମଙ୍ଗରାଜଙ୍କୁ ବିଧାୟକ ପ୍ରାର୍ଥୀ ପାଇଁ ସୁଯୋଗ ଦିଏ, ସେ ଦୃଢ଼ ଓ ନିଷ୍ଠାପର ସହିତ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି।
ଯୁବ କଂଗ୍ରେସ ସଭାପତି 10 ବର୍ଷ ଥିଲି, 2 ବର୍ଷ ଛାତ୍ର କଂଗ୍ରେସ ସଭାପତି, 37 ବର୍ଷ କାଳ ଦଳ ପାଇଁ ନିଷ୍ଠାପର ଭାବେ କଂଗ୍ରେସ ଦଳର ଅନୁପ୍ରାଣିତ ହେଇ କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରିଛି, ଲୋକପ୍ରିୟତା ସୃଷ୍ଟି କରିଛି ଏବଂ ଜନସମର୍ଥନ ମୋ ପ୍ରତି ରହିଛି। ଦଳ ନିଷ୍ପତ୍ତି ନେଇ ଯଦି ଟିକେଟ୍ ଦେବ, ଆଗାମୀ ନିର୍ବାଚନରେ ଆମେ ନିର୍ବାଚନ ଲଢ଼ିବା, ଜିତିବା। ଏବଂ ଦଳ ବିରୋଧୀ କାର୍ଯ୍ୟ କରିନାହିଁ, ଦଳ ବିରୁଦ୍ଧରେ ଯାଇନାହିଁ। ଦୁର୍ଦିନ ସମୟରେ ବି କଂଗ୍ରେସ ପତାକା ଟିକେ ଧରି ଜଟଣୀ ନିର୍ବାଚନ ମଣ୍ଡଳୀରେ ମୋର ସହଯୋଗୀ ନୌସୁରୀ ବାବୁ, ଏମିତି ଅନେକ ସହଯୋଗୀ ଅଛନ୍ତି, ଯେଉଁଟାକି ଆମେ କଂଗ୍ରେସକୁ ବଞ୍ଚେଇ ରଖିଛୁ ଜଟଣୀରେ। ଆଉ ଯେଉଁମାନେ ଅଛନ୍ତି, ଅତୀତ ଦିନମାନଙ୍କରେ କଂଗ୍ରେସକୁ ହତ୍ୟା କରିଛନ୍ତି, ତିନି ତିନି ଥର କଂଗ୍ରେସକୁ ବିରୋଧ କରିଛନ୍ତି, କଂଗ୍ରେସ ବିରୁଦ୍ଧରେ ପ୍ରାର୍ଥୀ ହେଇଛନ୍ତି।
ଜଟଣୀରୁ ସାହାବୁଦ୍ଦିନ ଖାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।